ବର୍ତ୍ତମାନକୁ ଖାଇବା ଆରମ୍ଭ। ଓକେ। ହଁ, ଏଇଠି। ଆରେ ବିରାଟ, ଖାଉନ?
ମୁଁ ଖୁଆଇଦେବି।
ବିରାଟ, ଆରମ୍ଭ କର।
ମୁଁ ତାକୁ ଖୁଆଇବି।
କ'ଣ କ'ଣ ଆଇଟମ୍ ହେଇଛି? ଭଜା ତ ହେଇଛି, ତାପରେ?
ଭାତ, ଡାଲି, ସରି, ଭାତ ଆଉ ଭଜା ହେଇଛି।
ହଁ, ଆଉ?
ଆଉ ଟମାଟୋ ଚକଟା ହେଇଛି, ପୋଡ଼ା ହେଇଛି। ଆଉ ବାପା ଆଣିଥିଲେ ବଜାରରୁ ମଟର ତରକାରୀ, ମାନେ ଘୁଗୁନି ଆଉ।
ଘୁଗୁନି ତରକାରୀ, ଭଜା, ତାପରେ ଟମାଟୋ ପୋଡ଼ା।
ଆମର ଆଜି ଖାଇବା ହଉଛି। ହଁ, ଲଙ୍କା ଲୁଣ।
ଲଙ୍କା ଖାଇବ ସିଏ।
ଲଙ୍କା ଲୁଣ ତା ସହିତ ଆଡ୍ ହେଇଛି। ଲଙ୍କା ଲୁଣ ନହେଲେ ଆକୁ ଖାଇହବ?
ଲଙ୍କାଟା ମେନ୍ ତାର, ବିରାଟର ଲଙ୍କା। ମାନେ ସେ ଛୋଟ ପିଲା ହେଲେ ଲଙ୍କା ତାକୁ ବେଶୀ ଭାରି ପ୍ରିୟ ନା।
ହେଲେ ଖାଇବ ଲଙ୍କା।
ଖାଇବ ଲଙ୍କା ସିଏ ନା ଆଉ।
ଆମର ଏବେ ଟମାଟୋ ପୋଡ଼ାକୁ ମୁଁ ଚକଟିଲି ଲଙ୍କା ରସୁଣ ଦେଇକି। ମୁଁ ଲଙ୍କା ଆଉ ରସୁଣ ଦେଇକି ଚକଟୁଛି, ଖାଇବୁ ଏବେ। ଆଉ ଭଜା, ଘୁଗୁନି ଆମର ସବୁ ଅଛି। ଅଛି ଲଙ୍କା ରସୁଣ। ଏଇଟା ସିଏ ଖାଇବେ ପିଆଜ, ତାଙ୍କର ଗୋଟା ପିଆଜ ଥୁଆ ହେଇଛି। ସେ ଗୋଟା ପିଆଜ ଖାଇବେ, ତାଙ୍କୁ ଫାଳ ପିଆଜ ଭଲ ନୁହେଁ। ମା, କୋଉଥିରେ ଦେବି? ଦେବି?
ବୁଲିବାକୁ ପଡ଼ିବ ଏକୁଟିଆ ନେ।
ଦେଖନ୍ତୁ, ମୁଁ ଏଠି ମୋର ହେଇଗଲା ଟମାଟୋ ଚକଟା। ଟମାଟୋ ଚକଟା ହେଇଗଲା। ବାବା, କୁଆଡ଼େ ଯାଉଛୁ? ଆ ଖାଇବା ଆସେ। ରସୁଣ ପଡ଼ିଲା। ଆମର ହେଇଗଲା ଚକଟା।
ମୁଁ ବାପା ବିରାଟ ଆସି ବସିଲେ କହିଲା ସବୁ।
ଏଠି ଆସିକି ବସି ପଇଲେ। ଇଏ ହେଉଛନ୍ତି ବିରାଟ ବାବା, ବସିକି ଏଠି ଖାଇଲେ। ତାଙ୍କର ଗୋଟା ପିଆଜ ଦେଖନ୍ତୁ, ଖାଇବେ ସେ ଗୋଟା ପିଆଜ।
ଗୋଟା ପିଆଜଟା ମୋ ଫେଭରାଇଟ୍, ମୁଁ ଖାଆନ୍ତିନି। ଆଉ ତ ବିରାଟଙ୍କ ମା ତ ଖାଇ ଲାଗିଛନ୍ତି ଆଉ। ହଁ, ସେ ଖାଇଲେ, ଖାଇଚାଲ।
ମାଙ୍କୁ ଭୋକ। ହଁ।
ଗୋଟେ ଅଛି।
ଏଇଟା କଣ?
ଏ ଏଇଟା। କଣ ହେଲା?
କଣ ଦେଲ ମତେ?
ମୁଁ ତ ପିଆଜ ଦେଲି।
ପିଆଜ?
ଆଉ କଣ?
ହଁ।
ଆଉ ଲଙ୍କା।
ପିଆଜ ନା ଲଙ୍କା ଦେଲ?
ହଉ, ଯାଉ, ମୁଁ ଆଡ଼େ ଆଇଥିଲା ତ ମୁଁ ତାକୁ ଗିଫ୍ଟ ବି ଦେଇଦେଲି।
ହଁ, ବାହାରେ ଗିଫ୍ଟ ଦଉଛ ମତେ ପିଆଜ ଲଙ୍କାକୁ।
ଏ କଣ ବଣ୍ଟା ହଉଛି କାହିଁକି?
ନା, ଏଇଟା ଘୁଗୁନିଟା ନା, ତମେ ଖାଇବନି, ଇଏ କରିବେ, ସେ ବାଣ୍ଟୁଛି। ମୋ ବାବାକୁ ଟିକେ ଖୁଆଇଦିଏ ଆଗ।